ନମସ୍କାର, ମୁଁ ଭାଗବତ ମହାନ୍ତ, କାଶିରାଜ ବୈଦ୍ଯ ସଂଘ ର ଯୁଗ୍ମ ସମ୍ପାଦକ। ଆଜି ଯେଉଁ ଏଠି ବୃକ୍ଷରୋପଣ ହେଉଛି, ଇଏ ଆମେ ବିଗତ ଅନେକ ବର୍ଷ ହେଲା ବିଭିନ୍ନ ଗାଁ ଅଞ୍ଚଳରେ ଏ ବୃକ୍ଷରୋପଣ କରୁଛୁ। ଏଠି ଅନେକ ପ୍ରକାର ବିଲୁପ୍ତ ପ୍ରାୟ ଔଷଧ ରୋପଣ କରିକି ୟାକୁ ବଞ୍ଚେଇ ରଖିବାର ଏକ ବଡ଼ ପ୍ରୟାସ ଆମମାନଙ୍କ ଦ୍ୱାରା ଆଜି ସଫଳ ହେବା ପାଇଁ ଯାଉଛି। ଆଜି ଯେଉଁ ଉପରବେଡ଼ା ଗ୍ରାମରେ ଆମେ କାର୍ଯ୍ୟକ୍ରମଟେ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଘର ବାଡ଼ିରେ ମିଳୁଥିବା ଛୋଟ ଛୋଟ ବୃକ୍ଷଲତା ଦ୍ୱାରା ବଡ଼ ବଡ଼ ରୋଗ ସମସ୍ୟାକୁ ଦୂର କରାଯାଇ କେମିତି ପାରିବ, ତା ପାଇଁ ସଚେତନତା ସୃଷ୍ଟି କରୁଛୁ। ତେଣୁ ଏଇ ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି, ଗୁଡ଼େ ଲୋକ ଅଛନ୍ତି, ବିଭିନ୍ନ ଗାଁ ଗଣ୍ଡାରୁ ସବୁ ଆସିଛନ୍ତି ଏବଂ ଆମର ଗୁଡ଼େ ବୈଦ୍ୟମାନେ ଆସିଛନ୍ତି। ଏକ ସଫଳ କାର୍ଯ୍ୟକ୍ରମ। ୟା ମାଧ୍ୟମରେ ଯେମିତି ମୁଁ ଛୋଟ ଏକ ଗଛର ଉଦାହରଣ ଦେବି, ୟାକୁ କୁହାଯାଏ ଶାଳପର୍ଣ୍ଣି। ଏହି ଶାଳପର୍ଣ୍ଣି ଦ୍ୱାରା ଆଜି କୁହାଯିବ ବିଶ୍ୱ ଦରବାର ଚିକିତ୍ସା କ୍ଷେତ୍ରରେ, ଯେଉଁଟାକି ଇଂରାଜୀ ଚିକିତ୍ସା ପଦ୍ଧତି କୁହାହେଉଛି, ଯାହା ସମ୍ଭବ ହେଉନି, ଏ ଶାଳପର୍ଣ୍ଣି ଦ୍ୱାରା ସେଇଟା ସମ୍ଭବ ହେଉଛି। ଆମର ଯେଉଁ ବଡ଼ ଏକ ପାର୍ଟ ହୃଦୟର ଲିଭର ଏବଂ ହାର୍ଟ ପାଇଁ ଏକ ବହୁତ ବଡ଼ ମହୌଷଧି, ଅଦ୍ୱିତୀୟ ଔଷଧ କୁହାହେଉଛି। ୟା ଉପରେ ଏବେ ରିସର୍ଚ୍ଚ ମଧ୍ୟ ଚାଲିଛି ଏବଂ ଆମର ଏ ତ ହଜାର ହଜାର ବର୍ଷ ତଳ ପୁରୁଣା ଇଏ ଏକ ବ୍ୟବସ୍ଥା। ବହୁତ ବଡ଼ ବଡ଼, ଯେଉଁଟାକି ଆଜି ଆମେ ଗାଇନିକ୍ କହୁଛୁ, ବିଭିନ୍ନ ପ୍ରଦର ଦୋଷ, ଶ୍ଵେତ ପ୍ରଦର, ରକ୍ତ ପ୍ରଦର, ବିଭିନ୍ନ ପ୍ରକାର ଜନି କଣ୍ଡୁଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ମାନେ ଯେଉଁ ଗୁପ୍ତ ରୋଗ କହୁଛୁ, ସେ ଗୁପ୍ତ ରୋଗକୁ ମଧ୍ୟ ସଫଳତାର ସହିତ ଚିକିତ୍ସା କରାଯାଇପାରୁଛି। ଏବଂ ମୋ ପାଖକୁ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଏଇଭଳି ନିରାଶ ପ୍ରାୟ ରୋଗୀମାନେ ସବୁ ଆସୁଛନ୍ତି। ସେମାନେ ଏକ ପ୍ରକାର ଆଶା ଛାଡ଼ି ଦେଇଛନ୍ତି ଯେ ୟା ଦ୍ୱାରା ଆମେ ଆଉ ସତରେ କ'ଣ ଭଲ ହେଇପାରିବୁ, କିନ୍ତୁ ଏଇ ଚେରିମୂଳି ଦ୍ୱାରା ଆଉ ସଫଳ ଚିକିତ୍ସା କରାଯାଇପାରୁଛି। ସେମାନଙ୍କ ଭିତରେ ଆଶାର ଝଲକ ଆସୁଛି ଏବଂ ବହୁତ ଜଣ ସଫଳ ହେଇକରି ଆଜି ଲମ୍ବା ଜୀବନ ଜୀଇଁବାର ସୂଚନା ମିଳୁଛି। ତାଙ୍କ ପାଖରେ ଭାରି ଆନନ୍ଦିତ ଅଛନ୍ତି, ପୁରା ପରିବାର ଆଜି ଖୁସିରେ ସେମାନେ ରହୁଛନ୍ତି। ତ ଇଏ ଯୋଜନା ଆହୁରି ଆଗକୁ ନିଆଯାଉଛି। ବିଭିନ୍ନ ଗାଁରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରି ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରସ୍ତୁତି ଚାଲିଛି।
ଜନ୍ମେଜୟ ବେହେରା, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଉପରବେଡ଼ା। ଆମ ବିଦ୍ୟାଳୟ 2007 ମସିହାରେ ସ୍ଥାପିତ ହୋଇଛି ଏବଂ ଏହି ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଅଛି। ଆମ ବିଦ୍ୟାଳୟକୁ ସବୁଜ ସୁନ୍ଦର କରିବା ପାଇଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯୋଜନା ହାତକୁ ନେଇଥିଲୁ ଏବଂ ଏହି ଯୋଜନା ଅନୁଯାୟୀ ଆମେ ପ୍ରାୟ 250ରୁ ଅଧିକ ଔଷଧୀୟ ବୃକ୍ଷ କାଶିରାଜ ବୈଦ୍ୟରାଜ ସଂଘ ବାମନଘାଟି ଆନୁକୂଲ୍ୟରେ ଆଜି ଲଗେଇଛୁ। ଏବଂ ଏହି ଗଛ ଲଗାଇବାର ଉଦ୍ଦେଶ୍ୟ ଯେ ସାଧାରଣ ଭାବରେ ଆମ ଅଞ୍ଚଳ ହେଉଛି ଉପାନ୍ତ ଅଞ୍ଚଳ, ଡାକ୍ତରଖାନା ବହୁତ ଦୂର। ତେଣୁ ସାଧାରଣ ଥଣ୍ଡା, ଜ୍ୱର, ସର୍ଦ୍ଦି ଇତ୍ୟାଦି ରୋଗର ଉପଶମ ପାଇଁ ଏହି ଔଷଧୀୟ ବୃକ୍ଷରୁ ଆମେ ନେଇ ତାକୁ ଉପଚାର ଲଗାଇ ପାରିବା।
ମୁଁ କାଶିରାଜ ବୈଦ୍ଯ ସଂଘ ର ସେକ୍ରେଟାରୀ, ମୋର ନାମ ଯୁଗଳ କିଶୋର ମହାନ୍ତ। ଆମେ 2 ବର୍ଷ ହେଲା ଏ ଆଗରୁ ବନୌଷଧି ବୃକ୍ଷଲତା ଆମର କାଶିରାଜ ବୈଦ୍ଯ ସଂଘ ଆନୁକୂଲ୍ୟରେ ଲଗାହେଉଛି। ଆଉ ଗତ ବର୍ଷ ଆମେ ପଣ୍ଡାଡେରା ସ୍କୁଲରେ ଲଗେଇଛୁ, ତା ପୂର୍ବ ବର୍ଷ ଆମେ ହାଣ୍ଡିଫୁଟା ସ୍କୁଲରେ ଲଗେଇଛୁ। ଏ ବର୍ଷ ଉପରବେଡ଼ା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇ ଔଷଧୀୟ ବୃକ୍ଷରୋପଣର ଆମେ କାର୍ଯ୍ୟକ୍ରମ ନେଇଛୁ। ଆଜି ଔଷଧୀୟ ବୃକ୍ଷ କେତେ ଲୋପ ହେବା ପାଇଁ ଯାଉଛି, ସେଗୁଡ଼ାକ ସଂରକ୍ଷଣ କେମିତି ହେବ, ଆମେ କେମିତି ଘରେ ବାହାରେ ଆମର ଥିବା ବାଡ଼ି ବଗିଚାରେ ଥିବା ବୃକ୍ଷଲତା ଗୁଡ଼ାକ ଆମେ ଚିହ୍ନି ନେଇ ଏବଂ ଜାଣି ବ୍ୟବହାର କରି, ସେଇଟା ବ୍ୟବହାର କରି ଆମେ କେମିତି ସାଧାରଣତଃ ଥଣ୍ଡା, କାଶ, ଜ୍ୱର, ମୁଣ୍ଡ ବଥା, କାଟି ହେଲୁ, ଛେଚି ହେଲୁ, ବିଛା କାମୁଡ଼ିବା ଇତ୍ୟାଦି ଆମେ ନିଜେ ନିଜେ କରିପାରିବା।